ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଗି ଆପଣମାନଙ୍କୁ ସ୍ୱାଗତ ଜଣାଏ ପୁଣି ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସିର ବିଷୟ, ଆସନ୍ତା 24 ଫେବୃଆରୀରେ ଆସିବାକୁ ଯାଉଥିବା 19ତମ ପିଏମ୍ କିଷାନ କିସ୍ତି ବ୍ୟାନର ଲଞ୍ଚ କରି ଦିଆଯାଇଛି। ଚାଲନ୍ତୁ, ବ୍ୟାନରରେ କ'ଣ ଲେଖା ହେଇଛି ପଢ଼ିବା। ତ ଏଠି ଲେଖା ହେଇଛି, ଦେଖିପାରୁଥିବେ, "ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ପିଏମ୍ କିଷାନ ସମ୍ମାନ ନିଧି योजना की 19वीं किस्ती का हस्तांतरण 24 फरवरी 2025।" ୟାର ଅର୍ଥ ଆପଣମାନଙ୍କୁ 24 ଫେବୃଆରୀ 2025ରେ ଆପଣମାନଙ୍କୁ ପିଏମ୍ କିଷାନର 19ତମ କିସ୍ତି ବାହାରି ଆସିବ। ଆଉ ଏଇଠି ଦେଖିପାରୁଥିବେ, ଗୋଟେ କ୍ୟୁଆର୍ କୋଡ଼୍ ଦିଆହେଇଛି। ଏ କ୍ୟୁଆର୍ କୋଡ଼୍ ନିଜର ମୋବାଇଲ ଜରିଆରେ ଗୋଟେ କ୍ୟୁଆର୍ କୋଡ଼୍ ବା ସ୍କାନର ଆପ୍ଲିକେସନ୍ ଦ୍ୱାରା ଆପଣମାନେ ସ୍କାନ୍ କରି ଜାଣିପାରିବେ। ତ ଚାଲନ୍ତୁ ଜାଣିବା ଏ କ୍ୟୁଆର୍ କୋଡ଼୍ରେ କ'ଣ ରହିଛି ଅପଡ଼େଟ୍। ତ ଚାଲନ୍ତୁ, ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ନେଉଛି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ଗୋଟେ ବାରକୋଡ଼ ସ୍କାନର ଡାଉନଲୋଡ଼ କରିଛି। ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ବାରକୋଡ଼ ସ୍କାନର ଦ୍ୱାରା ମୁଁ ଏଇ ସ୍କାନରକୁ ସ୍କାନ୍ କରୁଛି, ଦେଖିପାରୁଥିବେ। ତ ଏଇଠି ମୁଁ ସ୍କାନ୍ କଲା ପରେ ଦେଖିପାରୁଥିବେ, ଗୋଟେ ଲିଙ୍କ୍ ପଳାଇ ଆସିଛି ଏଠି ଉପରେ। ସେ ଲିଙ୍କ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଗୋଟେ ଲିଙ୍କ୍ ପଳାଇ ଆସିଛି, ଯେଉଁଟାକି ଲେଖା ହେଇଛି ଉପରେ ପିଏମ୍ ଇଭେଣ୍ଟସ୍। ଏଠି ପିଏମ୍ ଇଭେଣ୍ଟସ୍ ଲେଖା ହେଇଛି। ତ ଏଠି ଦେଖିପାରୁଥିବେ, ଗୋଟେ ବ୍ୟାନର ଦିଆହେଇଛି। ଏ ବ୍ୟାନରରେ କ'ଣ ଲେଖା ହେଇଛି, ଚାଲନ୍ତୁ ପଢ଼ିବା। "PM Modi will digitally transfer the 19th installment to 9.7 crore PM Kisan beneficiaries." ଅର୍ଥାତ୍ ପିଏମ୍ ମୋଦି ଯେଉଁଟାକି ଡିଜିଟାଲି ଟ୍ରାନ୍ସଫର୍ କରିବେ, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିବ, 19ତମ କିସ୍ତି କେତେ ଜଣଙ୍କୁ ନା 9.7 କୋଟି ଲୋକଙ୍କୁ, ପିଏମ୍ କିଷାନ ବେନିଫିସିଆରୀ ମାନଙ୍କୁ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିବେ। ଆଉ କେତେବେଳେ ଟାଇମ୍ ମଧ୍ୟ ଦିଆଯାଇଛି, ଦେଖିପାରୁଥିବେ। ଏଠି ଗୋଟେ ଟାଇମ୍ ଦିଆଯାଇଛି, ଦେଖିପାରୁଥିବେ, 2ଟାରୁ 3ଟା ଭିତରେ, 3:30 ଭିତରେ ଆପଣମାନଙ୍କର ବ୍ୟାଙ୍କ ଖାତାକୁ ପଇସା ପଳାଇ ଆସିବ 24 ତାରିଖ ଦିନ।